Friends, good evening. ତ ମୁଁ ଏବେ ମୋ ସାଙ୍ଗମାନଙ୍କ ସହିତ ଗୋଟେ ୱେଡ଼ିଂ ପାର୍ଟିକୁ ଆସିଛି। ତ ଏମାନେ ଏଇଠି, ଇଏ ଲିଜା, ପୂଜା, ଆଉ ୟାକୁ ତ ଆପଣ ଚିହ୍ନିଥିବେ, ମିକୁନ ଆସିଛୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆସନ୍ତୁ ଯିବା। କିଛି ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଖୁସି ହେଇଥିବେ, ଆଗରେ ଆଗରେ ଚାଲିଗଲେନି, ବହେ ଗେମ୍ଫିବେ ବୋଧେ ଆଉ। ଦେଖନ୍ତୁ, ଆମେମାନେ ପେଟେ ଖାଇବା ପାଇଁ ଧରିକି ପଳେଇ ଆଇଛୁ ରୁଟି।
ଯାବେ।
ପେଟେ ଖାଇକି ଏଠେ ଧୋଇ ହେଇ ପଡ଼ିଲେନି ଆମର ଖୁସି ଦିଦି। ଦେଖ, ଆମର ଖୁସି ଦିଦିକୁ ଆମର ମୁଁ ସ୍ନେହରେ ଡାକେ ପତଲି ଦିଦି। ଯେହେତୁ ମୁଁ ତାଙ୍କ ନାଁ ଜାଣିନି, ଜାଣିଛି ହେଲେ ତାକୁ କିଏ ପତଲି କିଏ ମୋଟି ଜାଣିନି, କିନ୍ତୁ ଯାହା ମୋଟା ପତଲାରୁ ଫରକରେ ମୁଁ ଜାଣିଦେଉଛି ମୋଟି ପତଲି। ଆଉ ଗୋଟେ ଜିନିଷ ଦେଖନ୍ତୁ, ସେମାନେ ତାଙ୍କର ରୁଟି ବନା ଟ୍ରିକ୍ଟା ଦେଖେଇବି। ସିଏ ଏନେ ରୁଟି ବନଉନାହାନ୍ତି। ଦେଖ, ଖୁସି ଦିଦି ଆସି ଧୋଇ ହେଇଗଲେ, କରିକି ଧୋଇ ହେଇଗଲେ। ଖାଇବା ପାଇଁ ଆସିଥିଲୁ। ପେଟେ ଖାଇକି ଖୁସି ଦିଦି ଧୋଇ ହେଇସାରିଲେନି, ତଥାପି ଧୋଇ ହେବା ଛାଡ଼ୁନାହାନ୍ତି, ବନ୍ଦ କରିଦେଲେ। ରୁଟି ବନେଇବା ଟ୍ରିକ୍ଟା।
ଏଇ ଶୁଣୁ, ଆସେ।
ତାଙ୍କ ରୁଟି ବନେଇବା ଟ୍ରିକ୍ ଦେଖନ୍ତୁ, ସେ ରୁଟିଟାକୁ ଫାଷ୍ଟ ବେଲି
ମୁଁ ଗାଧେଇକି ଆସିଲି।
ଦେଖନ୍ତୁ ତାଙ୍କ ରୁଟି ବନା ଟ୍ରିକ୍। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ତାଙ୍କ ରୁଟି ବନା ଟ୍ରିକ୍ଟା। ଯଦି ଆପଣଙ୍କୁ ଏଇ ରୁଟି ବନେଇବା ଟ୍ରିକ୍ଟି ଭଲ ଲାଗିଥିବ, କମେଣ୍ଟ ସେକ୍ସନରେ। ଏବେ ଆମେ ଚାଲୁ ରାସ୍ତାରେ ଘରକୁ ଆସିଥିଲୁ। ଆମେ ଆଇଥିଲୁ ବୁଲି, ଛାଡ଼ି ଦେଇକି ପଳେଇ ଆଇଲୁ। ଖୁସି ଆଜି ପେଟେ ଖାଇଛନ୍ତି।
ନା, ମୁଁ ବିଲକୁଲ ବେଶୀ।
ଚିକେନ, ଚିକେନ, ଖାଲି ଚିକେନ।
ଖାଲି ଚିକେନକୁ ରୁଟି, ଆଉ କିଛି ନୁହେଁ। ଆଉ ପନିରଟା ବାକି ରହିବ ତାଙ୍କର। ଆଉ ତାଙ୍କର ମନରେ ଆହୁରି ଆଶା ଥିଲା 15-20ଟା ଖଣ୍ଡେ ଯୋଉ କ୍ଷୀରି ଖାଇବା ପାଇଁ।
ଇଏ ମାନେ ମିଛ କଥା।
ଆମେ ବାଟରେ ଯାଉଛୁ, ସବୁ ଦୋକାନ ବାଡ଼ି ବନ୍ଦ ହେଇସାରିଲାଣି। କମ ସେ କମ 10:30 ଖଣ୍ଡେ ହେଇସାରିଲାଣି।
10:30, ରାତି 10:30।
ମୁଁ ବିଲକୁଲ ଖାଇନି।
ଖୁସି ଦିଦି ଘରକୁ ଫୋନ ଆଇଲାନି, ଆମ ଘରକୁ ଫୋନ ଆଇଲାନି। କିନ୍ତୁ ଆମର ଯୋଉ ମୂର୍ତ୍ତି ଦିଦି, ପତଳି ଦିଦି ଫଟୋ ଉଠେଇବାରେ ପୁରା ଏକ୍ସପର୍ଟ। ଆଉ ତ ସେଠୁ ଆଉନାହାନ୍ତି। ଆଉ ଦେଖନ୍ତୁ, ଆମେ ଯାଉଛୁ। ଏ ସାଲାଡ, ସାଲାଡ। ଦେଖନ୍ତୁ, ଏଇଟା ଅଛି।
ମାଛ ଦୋକାନ, ଆମେ ଏଇଠୁ ମାଛ ନଉ।
ମାଛ ଦୋକାନ ବନ୍ଦ ହେଇସାରିଲାଣି।
ବନ୍ଦ ହେଇଯାଇଛି ଆଉ।
ସବୁ ଦୋକାନ ଭରାଲି ବନ୍ଦ, ମାର୍କେଟ ସୁନସାନ।
10:30 କଣ ତୋ ପାଇଁ ଦୋକାନ ଖୋଲା ହେଇ ହୋଇଥିବ?
ଫୋନଟା ରଖୁନୁ।
ହଁ, ରଖୁଛି।
ପକେଇବିନି। ଏମିତି କାଇଁ ହଉଛୁ?
ତୁ କଣ ଇଏ ଫୋନ?
ଦେଖ, ଆମେ ତାରିଣୀ ମନ୍ଦିର ଆସିଲୁ ଭାରି। ଦେଖନ୍ତୁ, ଏଇଟା ଆମ ତାରିଣୀ ମନ୍ଦିର।
ଆମ ଘରକୁ ଏଣ୍ଟ୍ରି ବାଟ।
ଘରକୁ ଏଣ୍ଟ୍ରି ବାଟ। ଏ କୁତ୍ତେ କମି ନା ତ ଆଗରୁ ଉଠେ ସାଲା କଡ଼ା ବଡ଼ ପୁରା କୁକୁର।
ଏଇଟା ଗୋଟେ ଫନି କରିଥାନ୍ତୁ ନା, ସେ ଯୋଉ ଏକ କହୁଛୁ। ଫନିରେ ଯିବନି?
ନାଇଁ।
ସେମାନେ ତାଙ୍କର ଆଗରେ ପିଇକି ପଳେଇଲେ। ଆମେ ଯେହେତୁ ସ୍କୁଟି ଲୋକ, ଖୁସି ଧୀରେ ଚଲାଉଛନ୍ତି ଡରିକିନା। ଓହୋ, ସ୍ପିଡରେ ଚଲେଇଦେଲେ। ତାଙ୍କ ଚୁଟି ଟିକେ ମୋ ପାଟିରେ ପଶି ସାରିଲାନି ଅଧା। ଆମେ ଯାହାର ବାହାଘରରେ ଭୋଜି ଖାଇବା ପାଇଁ ଯାଇଥିଲୁ, ତାଙ୍କ ଘର ହେଲା ଏଇଟା। ଏଇଟା ଦେଖନ୍ତୁ ତାଙ୍କର ଫଟୋ। ଏଇଟା ମୋ ମା ବାହାରେ ବଇଛି।
ତମ ମାନଙ୍କୁ ଅପେକ୍ଷା କରିକି।
ଆମେ ଆସି ଘରେ ପହଞ୍ଚି ଗଲୁ। ଚାଲନ୍ତୁ ଦେଖିବା କଣ କରୁଛନ୍ତି। ଇୟୋ ମାଇ ଗଡ୍, ଏବେ ଦେଖ ଦେଖ ଦେଖ।
No, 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 no.
ବାହାରି ଆଇଲାଣି। ମାନେ ଏବେ ଦେଖନ୍ତୁ, ଫ୍ରିଜ ରହିଲାଣି ଗୋଟେ ଆଡେ, ଢାକୁଣି ରହିଲାଣି ଗୋଟେ ଆଡେ।
ଗୋଟା ଭାଙ୍ଗିଗଲା।
ଏଇ ଲୋକଟା ଭାଙ୍ଗିଗଲା। ଓ ନୋ, ଏ କ୍ୟା ହୁଆ ଭାଇ? 4 ଦିନ ହେଲା ପଥର ଦେଇ ରଖିଥିଲୁ।
ଖାଇଯାଇଛି।
ଏବେ ଦେଖନ୍ତୁ, ଫ୍ରିଜ ଗୋଟେ ଆଡେ ପାର ଖୁସି।
ବାଟ ଖୋଲୁ।
ହଁ, ଖୋଲୁଛି।
କଣ କରୁଛ?
ଆମର ଯୋଉ ଫ୍ରିଜର ଢାକୁଣି ବାହାରି ଯାଇଛି। ଏବେ ଦେଖନ୍ତୁ।
No, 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 no.
ଢାକୁଣି କାଇଁ? ଏଇ ଢାକୁଣିଟା।
ଏଇଟା ତ ଏଠି ଇଏ କରୁନ ଟିକେ।
କଣ?
ଆଇସ୍କ୍ରିମ ବନଉନ।
ଫ୍ରିଜ ବାହାରି ଆଇଛି।
ହଁ, ସେଟା ଠିକ କରିବୁନି ନାଇଁ ନା ବନା, ଆଇସ୍କ୍ରିମ ବନା ଟିକେ।
ଆଇସ୍କ୍ରିମ ନା ଛେନା ଗୁଡ ବନେଇବି?
ଫ୍ରିଜ ବାହାରି ସାରିଲାଣି, ତଳେ ପଥର ଦିଆହେଲାଣି। ଟିକେ ଟିକେ ଟେକିଦେଲେ ହେଇଯିବ।
ଫ୍ରିଜ ଭାଙ୍ଗିଗଲା। ନାଇଁ, ଠିକ କରିହବ ଏଟା। ଏଟା ତଳଟା ଯୋଉ ଖାଇଯାଇଛି ତ, ସେଥିପାଇଁ ଏମିତି ହେଇଛି।
କିଏ ଠିକ କରିବ?
କଣ?
କୋଉଠି ଠିକ ହବ?
ଦୋକାନରେ ଠିକ।
ହଉ, ତାହେଲେ ଟିକେ ଟିକେ ଲଗେଇଦିଅ ଟିକେ।
ମାନେ ଅସମ୍ଭବ।
ଟିଭି ଲଗେଇଦେ।
ଅସମ୍ଭବ କଥା।
ଟିଭି ଲଗେଇଦେ।
କୋଉ ଟିଭି? ଓହୋ, ଟିଭି, ସରି।
ହଁ, ପୁରା ବୁଲି ହେଲାଣି, ଲଗେଇ ସାରିଲାଣି।
ରିମୋଟ କାଇଁ? ରିମୋଟ କାଇଁ?
ହଁ, ଲାଗିଥିବ, ଲାଗିଥିବ ନା।
ଲାଗିଛି ତ।
ଲଗେଇ ସାରିଥିଲି।
ଓ, ଟିଭି ଲଗା। ଏଇ କବାଟ ଦେ, ପବନ ପଳଉଛି। ଓ ଭାଇ।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଇ ଘଟଣା ଦେଖିଲି।
ମା, ଫ୍ରିଜର ହାଲତ କଣ ହେଇଛି?
ଆମେ ଫାର୍ଷ୍ଟ ଟାଇମ୍ ଆଜି ଏଇ ଘଟଣା ଦେଖିଲୁ। ଫ୍ରିଜ ରହିଗଲା ଗୋଟେ ଆଡେ, ଢାକୁଣି ରହିଗଲା ଗୋଟେ ଆଡେ।
ओ भाई, कुनू कैसा लगा आपको?
ଗେତେଙ୍ଗେ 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 ଗେତେଙ୍ଗେ।
No, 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 no.
ମୋ ପେଟ କାଟିଲାଣି।
ଫାର୍ଷ୍ଟ ଟାଇମ୍ ଆଜି ନ୍ୟୁଜ୍ ଦେଖିବା ପାଇଁ ପାଉଛୁ। ଆମର ପରଜଙ୍ଗ ଗାଁ। ତମର କଣ ଦବା? ଆଡଜଷ୍ଟ।
ଆଡ୍ରେସ।
ଆଡ୍ରେସ କଣ ଦବା? ପରଜଙ୍ଗ ହାଟୁଆ ସାହି।
ଟୁଆ ସାହି ଯାବେ, ଏମିତି କଣ କହୁଛୁ? ବଡ ଦାଣ୍ଡ ସାହି।
ହଁ, ମୋର ସରି ମନେ ପଡ଼ିଲାଣି। ବଡ଼ ଦାଣ୍ଡ ସାହିରେ ଏଇ ଘଟଣା ଘଟିଛି। ଫ୍ରିଜ ଭିତରୁ ବାହାରି ଆଇଲା କଣ? ଢାକୁଣି।
ଡୋର।
No, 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 no.
ଭାଇ, ଯେ ଲୋକଟି ବି ଦେଖିବ, ସେ ହସି ହସି ଗଡ଼ିଯିବ। ଆପଣମାନେ ଏଇ ଭିଡ଼ିଓଟି ଲାଷ୍ଟରୁ ଫାଷ୍ଟ ଜାଗା ଦେଖନ୍ତୁ।
ହସି ହସି ଗଡ଼ିଯିବେ।
ଲାଷ୍ଟରୁ ଫାଷ୍ଟରୁ, ଫାଷ୍ଟରୁ ଲାଷ୍ଟ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆରେ ସାନ ଭାଇ, କଣ ବାଣ ଫୁଟଉଛୁ? ଏ ଯେତେ ଭିଡ଼ ମାଡ଼ ହଉଛନ୍ତି। ଆରେ ସାନ ଭାଇ, ବାଣ ଫୁଟଉଛୁ।
କୁଆ ଯାଇଥିଲୁ ଆଜି? ଆସିନୁ ଆମ ଘରକୁ? କୁଆ ଯାଇଥିଲୁ ଆମ ଘରକୁ ଆଜି? ଆସିନୁ?
ଏଇଠି ପୁରା ଏଇଠି ଅଛି ଏଇଟା।
ନାଇଁ, ସକାଳୁ ଆସିନଥିଲୁ।
ସକାଳେ ଆଜି ମୁଁ ଡିଜେ ଗାଡ଼ି ବନଉଥିଲି ପୁରା। ମୋ ଡିଜେ ନା ଚେଞ୍ଜ କରିଦେଲି ମିକୁନ।
ଇସ୍, ତୁ ପୁରା ହାଇଟେକ୍ ବନଉଥିଲୁ।
ହାଇଟେକ୍। ଭଲ ଲାଗିଲାନି।
ହାଇଟେକ୍ ଟୁ।
ମୋ ଲାଇଟଟା ଯୋଉ ଭାଙ୍ଗିଗଲା, ହେଇ ଯୋଉ ହାଇଟେକ୍ ଫାଇଟେକ୍ ବନ୍ଦ ଛାଡ଼ିଦେଲି ପୁରା। ମିକୁନ ଡିଜେ ବାହାରିଲି ନା, ମୋ ନାଁ ଯୋଉ ଲେଖିଦେଲି।
ଇସ୍, ଆଚ୍ଛା, ଡିଜେର ସବୁ ଫିଟିଂ ଫିଟିଂ ସରିଲାଣି?
ଫିଟିଂ ସରିଲାଣି, ଖାଲି ଲାଇଟ୍ ଆସିଲେ ଲାଗିଗଲା।
ହଁ, କି କଡ଼ ଖୋଲ, ବାହାରକୁ ଯିବା।
ଯିବା।
ଭଗବାନ।
ଚାଇନା क्या हुआ?
ଚାଇନା।
କଣ ହେଲା?
ଚାଇନା, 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 ଏଇ ଚାଇନା।
କଣ ଏଇଟା ବନା ବୁଲୁ?
ଆଇଫୋନ କିନାହାନ୍ତି।
ଆଇଫୋନ ଏଇଟା।
ଆଇଫୋନ କି ନେଇଗଲା।
କାଇଁ, କୋଉଠେ? ଭିଡିଓ ବନା। ଦେଖିଲା ଖାଲି କହୁଛି ଭିଡିଓ।
ଏ କାହା ଗୁହାଳରୁ ଆସିଲା? ଆଉ କାହା ଗୁହାଳରୁ ବୋଧେ ପଳେଇ। ଇ ଜାନି ମିକୁନୁ, ମିକୁନ ନାହିଁ।
ମୁଁ କହୁଥିଲି।
ଆଣିବ ଭାରି ଯେତେବେଳେ ଜାଣିନୁ।
ସାଲାକୁ କବାଟ ଦେଲେ ଭାଙ୍ଗିଦେବ କବାଟ, ମତେ ଲାଗୁଛି।
ପୁରା। ଇ ଭଗବାନ, ମାନେ କଣ ଏମିତି ଗାଈ ସବୁ କୁଆଡୁ ଆଇଲେ?
ଏଇଟା ଅମୁଲ ଭାଇ ଘର ଗାଈ ବୋଧେ। ନାଇଁ। ତାଙ୍କ ଘରକୁ ତାଙ୍କ ଘରକୁ ଯାଉଛି।
ନାଇଁ, ଅମୁଲ ଭାଇ ତୋରାଣି ପିଇବା ପାଇଁ ଯାଉଛନ୍ତି, ଯାଉଛି।
ଭାଇ, ତା ସିଙ୍ଗଡ଼ା ମାନିବାକୁ ପଡ଼ିବ। ସିଙ୍ଗଡ଼ା ପୁରା ଭଲ। ହଉ ଚାଲ ଯିବା। ଆଉ କେତେ ସମୟ ଯାକେ ବାହାରେ ବୁଲିବା? ବାହାରେ ତ ବହୁତ ଗରମ ହଉଛି।
ଫ୍ରିଜ।
ଆଉ ଏ କଥା ଶୁଣିକି ଲୋକମାନେ ହସି ହସି ପୁରା ଖଟ କୁଟି ଭାଙ୍ଗିଦେବେ ଆଜି ଗୋଡି ଗୋଡିକିନା ଯାହା ଲାଗିବ।
No, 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 no.
ଅବସ୍ଥା ପୁରା ଖରାପ। ଇଏ ମାନେ ଆଣିଛୁ ତୁ ଠିକ ମୋବାଇଲଟା।
ହଁ।
ମୁଁ ମାନେ ତୁ ଭିଡ଼ିଓ କରିବୁ ବୋଲି ଆଣିଛୁ, ମୁଁ ଦେଖିଛି। ମାନେ ମୁଁ ଜଷ୍ଟ ଏମିତି ଖୋଲିଛି, ଗଳି ଆଉ ଟିକେ ଜଷ୍ଟ ଯଦି ବୋଉ ଖୋଲିଥାନ୍ତା, ତାହେଲେ ତା ଗୋଡ଼ରେ ପଡ଼ି ଯାଇଥାନ୍ତା। ବୋଉ କାରଣ ଜାଣିପାରିନଥାନ୍ତା ନା।
ଠିକ କରିବାକୁ ପଡିବ, ନହେଲେ ତା ତଳେ ସୁତୁଲି ଫୁତୁଲି କଣ ବାନ୍ଧିବାକୁ ପଡିବ, ନହେଲେ ସେଟା
ସୁତୁଲି ନାହିଁ ବେ, ତଳଟା ଠିକ କରିବାକୁ ପଡିବ।
ନହେଲେ କବାଟ।
ଆରେ ଏଟା କଣ କହିଲୁ, ମାନେ ତଳ ଚାରିପଟ ପୁରା ଖାଇଯାଇଛି ନା, ସେଟା ପୁରା ଜଙ୍କ ଖାଇଯାଇଛି। ସେଟା ଇଏ କରିକି କଣ କହିଲୁ, ଓଲ୍ଡିଂ କରିବାକୁ ପଡିବ।
ହଁ।
କାଲି ଓଲ୍ଡିଂ ବାଲାକୁ ଡାକିବୁ।
ଓଲ୍ଡିଂ ବାଲାକୁ ଡାକିବା ନା, ଓଲ୍ଡିଂ ବାଲା ଆଇବେ ନା, ଆମେ ତାଙ୍କ ପାଖକୁ ଧରିନେ ଯିବା।
ହଁ, ଫ୍ରିଜଟା କିଏ ଧରିକି ଯିବ? ତୁ ଟେକିକି ଦେଖି ନବୁ। ଦେଖି ତୋର କି ବଡି।
ଓହିମାନ ବଡି ରହ ଟିକେ, ଏପଟା ଦେଖି।
ତୁ ଟିକେ ଏଇ ଫଟୋଟା ଦେଖେଇ ଦିଏ।
ଓ ସରି ସରି, ମୋ ବଡି ଦେଖିକି ସାର୍ଟ ବି ଫିଟିକି ଯାଉଛି ୟା।
No, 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 no.
ଡବରମ୍ୟାନ।
ମୋ ଗାଡ଼ି ତ ହାତ କଣ ହେଲା?
ଏଇଟା ଠକ୍ସ ମାରିଛି।
ଏଇଟାକୁ ମାରିଲେ। ଓ ଭାଇ, ଏଇଟାକୁ ସେ ମାରିଲା। ଟିକେ ଯିବୁ ଚୋର। କାନ୍ଥ କାନ୍ଥ କାନ୍ଥ, ମତେ ମାରିଦବ। ଓ ଭାଇ।
ହଉ ଚାଲ, ବାହାରେ ବହୁତ ଗରମ ଲାଗିଲାଣି, ହସି ହସି ଭିତରକୁ ପଳେଇବା।
ଏସି ଭିତରେ ବସିଯିବା।
ଓହୋ, ଶୀତ।
ବସ ବସିବାକୁ ଶୀତ।